ହଁ, ମଟନଟା ଭାରି ବଢ଼ିଆ ହେଇଥିଲା। ଗୁପଚୁପ ଆ ପରେ ଗୁପଚୁପ ଖାଇଲି। ଗୁପଚୁପ ଖାଇଲା ପରେ ଗୁପଚୁପ ପାଣିଟା ପିଇଥାଏ, ଖଟା ପାଣି, ସେଇ ଖଟା ପାଣି ପିଇଥିଲେ ଏ ମଟନଟା ପୁରା ହଜମ ହେଇଯାଇଥାନ୍ତା। ନା, ଯୋଉଠି ଲୋକମାନେ ଖାଉଛନ୍ତି, ଆଉ ଥରେ ସେ ଜାଗାକୁ ମୁଁ ଚାଲିଯିବି। ନା ନା, ଏଠି ବେଶୀ ସମୟ ରହିବା ଠିକ ନୁହଁ। ଇଏ ଯାଇ ତାଇ ଘରର ଭୋଜି ନୁହଁ, ଇଏ ଭିଆଇପି ଘରର ଭୋଜି। ମାନେ ଯାଇ ତାଇ ଲୋକ ସିଏ ନୁହଁ। ପୋଲିସ ଇନ୍ସପେକ୍ଟର ବିର୍ଲା ସୋରେନର ସାନ ଭଉଣୀ ସିର୍ଲା ସୋରେନର ବାର୍ଥଡେ ଭୋଜି। ମୁଁ ଶଳାଟି ଅଡକରା ଅତିଥି, ମତେ କେହି ଡାକି ନାହାନ୍ତି। ମୁଁ ରାସ୍ତାରେ ଯାଉଥିଲି, ଅନେଇଦେଲି ଭୋଜି ଭାତ ହଉଛି, ମଟନ ବାସ୍ନା ଭାରି ଜୋର ହେଲା, ଗଲି ବହେ ଠୁଙ୍କି ଦେଇକି ଆଇଛି। ହଁ, ଏଠି ରହିବା କିନ୍ତୁ ବେଶୀ ସମୟ ବିପଦ। ଏଠି ରହିଲା ମାନେ ମୋ ବେକ ସେଣ୍ଡାରେ ମାଡ଼ ବସିବାଟା ନିଶ୍ଚିତ। ନା, ଏ ଜାଗା ଛାଡ଼ି ତୁରନ୍ତ ପଳେଇଯିବା। ଲାଇନ୍ ଚାଲିଗଲା କି? ନା, ଝାପ୍ସା ଝାପ୍ସା ଦେଖାଯାଉଛି। ଲାଇନ୍ ଚାଲିଗଲେ ମୁଁ ଯିବି କେମିତି? ନା, ମତେ ତ ଅନ୍ଧାର କଣା ହେଇଛି, ଯିବି କେମିତି? ନା, ତ ଝାପ୍ସା ଝାପ୍ସା ଦେଖାଯାଉଛି, ଲାଇନ୍ ତ ଯାଇନି। ନା, ଲାଇନ୍ ଯାଇନି, ଲାଇଟ୍ ଜଳୁଛି, ମତେ ଦେଖାଯାଉଛି। ସାଇଏ ହେଲେ ଅନ୍ଧାର କଣା ରୋଗଟା କେବେ ଛାଡ଼ିବ? ଏ ଅନ୍ଧାର କଣା ରୋଗ କଣ ଆଉ ଜମାରୁ ଭଲ ହବନି? ମୁଁ କେତେ ଔଷଧ ଖାଇବି କହିଲ? କେତେ ଔଷଧ ଖାଇବି? ଔଷଧ ଖାଇ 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 ମୁଁ ନୟାନ୍ତ ହେଲିଣି, ତଥାପି ଏ ଅନ୍ଧାର କଣା ରୋଗ ଭଲ ହଉନି। ଭଲ ହେଇଯାଉଛି ମଝିରେ ମଝିରେ, 8-10 ଦିନ ଭଲ ହେଇଯାଉଛି, ତାପରେ ଯୋଉ କଥାକୁ ସେଇ କଥା। ରେ ଲିଙ୍ଗ, ତୁ ଶଳା କଣ କଲୁ ରେ? ତୁ ତ ଶଳା ରାସ୍ତାରେ ଯାଉଥିଲୁ, ମଟନ ବାସ୍ନା ଶୁଣିକି କାହିଁକି ହୋଟେଲ ଭିତରକୁ ପଶି ଆସିଲୁ? ଶଳା, ତୁ କିଳାଟି ନେବୁନୁ, ଆଉ କଣ ଗାଁ ଲୋକ କିଳା ନେବେ? ନା, ମୁଁ ଆଉ ଏଠି ବେଶୀ ସମୟ ରହିବିନି, ଦେଖା ନଯାଉ ବରଂ ଅଣ୍ଡାଳି ଅଣ୍ଡାଳି ମୁଁ ଏ ଜାଗା ଛାଡ଼ିଦେବି। ଏ ଜାଗାରେ ରହିଲା ମାନେ
କେବେ ତୁ ତତେ କଣ ଦେଖାଯାଉନି? ତୁ କଣ ଅନ୍ଧ?
ଦେଖା ଯାଉଥିଲେ ମୁଁ ତମ ଦେହରେ ପିଟି ହେଇଥାନ୍ତି କାହିଁକି? ମ୍ୟାଡ଼ାମ, ଇସ୍ ଇସ୍, ମ୍ୟାଡ଼ାମ, କି ଚମତ୍କାର! ତମ ଦେହରେ ଔଷଧ ଅଛି ନା କଣ? ଇଏ ତମେ ମୋ ଠେ ବାଡ଼େଇ ହେଲା ପରେ ମୁଁ ତମକୁ କୁଣ୍ଢେଇକି ଗୋଟେ ରାଉଣ୍ଡ ଗଡ଼ିଗଲା ପରେ, ବିଶ୍ୱାସ କରିବେ, ମୋ ଡାହାଣ ଆଖିକି ପୁରା ଟିକେ ଫର୍ଚା ଫର୍ଚା ଦେଖାଯାଉଛି।
କଣ ଦେଖାଯାଉଛି?
ହଁ, ହେଇଠି ମ୍ୟାଡ଼ାମ, ଆସିଲ, ତମେ ମୋ ପାଖକୁ ଆସିଲ। ତମେ ଆଉ ଥରେ ମୋ ଠେ ପିଟି ହେଇଯାଅ, ମୁଁ ତମକୁ ଆଉ ଥରେ ଧରି କୁଣ୍ଢେଇକି ଡବଲ ଥର ଗଡ଼ିଗଲା ପରେ ମୋର ଅନ୍ଧାର କଳା ରୋଗଟା ପୁରା ଭଲ ହେଇଯିବ।
ଏଇ ନନସେନ୍ସ, ତୁ କାହା ସହିତ କଥାବାର୍ତ୍ତା କରୁଛୁ ଜାଣିପାରୁଛୁ ତ?
ଜାଣିପାରୁଛି, ଫାଳେ ଜାଣୁଛି।
କଣ ଫାଳେ ଜାଣୁ?
ଡାହାଣ ପାଖ ଫାଳଟା ଜାଣୁଛି, ହେଲେ ବାଁ ପାଖ ଫାଳଟା ମୁଁ ଜାଣିପାରୁନି।
ଆଉ କଣ ଜାଣୁ?
ନା, ମୁଁ ଜାଣିପାରୁନି। ଡାହାଣ ପାଖରେ ତମେ ପୋଲିସ ଡ୍ରେସ୍ ପିନ୍ଧିଛ, ହେଲେ ବାଁ ପାଖଟା କିଛି ଦେଖାଯାଉନି, ଦେଖାଯାଉନି, ଖାଲି କଳା କଳା ଦେଖାଯାଉଛି। ତମେ ବାଁ ପଟେ କିଛି ପିନ୍ଧି ନା କି?
ପିନ୍ଧିନି। ଆଉ କଣ ଇନ୍ସପେକ୍ଟର ସାରଙ୍କ ଭୋଜିକି ମୁଁ ସେମିତି ଚାଲି ଆଇଛି।
ତମେ ସେମିତିଆ ତ ଭାରି ବଢିଆ ହେଇଥାନ୍ତା।
କଣ ହେଇଥାନ୍ତା?
ବୁଝିଲ ମ୍ୟାଡ଼ାମ, ମତେ ଟିକେ ଆଗରୁ କିଛି ଦେଖାଯାଉନଥିଲା, ବିଶ୍ୱାସ କର, ବର୍ତ୍ତମାନ ଚାରିଆଡ଼େ ପୁରା ଫାଙ୍କା, ଚାରିଆଡ଼େ ଫାଙ୍କା। ଏଇଠି ତମ ଜିନିଷକୁ ମାନିବାକୁ ପଡ଼ିବ, ତମ ଜିନିଷକୁ ମାନିବାକୁ ପଡ଼ିବ। ସେଇଠି ଫାଳେ ତ ଉଦ୍ଧାର କଲ, ତମେ ଫାଳେ ତ ଉଦ୍ଧାର କଲ। ହେ ମହିୟସୀ ମହିଳା, ଆଉ ଫାଳକୁ ବିପଦମୁକ୍ତ କର।
ଏଇ, ବେଶୀ ଗପ ନା କହୁଛି, ବେଶୀ ଗପିଲେ ଦେଖୁଛୁ ଆକୁ ନା ଏ ଦଣ୍ଡାକୁ ତୋ ପାଟିରେ ପୁରେଇ ଦେବି।
ତମେ ଦଣ୍ଡା ପୁରାଅ କି ଲଣ୍ଡା କରି ମତେ ଥଣ୍ଡା ପିଆଅ, ଦୀର୍ଘ ଦିନର ଅନ୍ଧାର କଳା ରୋଗ ଭଲ ହେଇଯିବାର ସମ୍ଭାବନା ସୃଷ୍ଟି ହେଇଛି ଯେତେବେଳେ ମୁଁ ତମକୁ ମସ୍ତ କୁଣ୍ଢେଇବି।
ଏଇ ଏଇ ଏଇ, ରହିଯା କହୁଛି, ତା ନହେଲେ।
ନା, ଇଏ ହଉଛି ରୁକୁଣା ରଥ, କଣ ଲେଉଟା ରୁକୁଣା।
ଏ ଶଳା, ଏଗୁଡ଼ାକ କାର୍ତ୍ତିକ ମାସ କୁକୁର ଭଳିଆ କଣ ପଡୁଛନ୍ତି? ଏ କିଏ ବେ? ଆରେ, ଏଇଟା ତ ଏ ହୁଙ୍କାର ପ୍ରିୟା। ଆରେ, क्या हुआ? କେମିତି ଗୋଡ଼ା ଫୋଡ଼ା କିଆ?
ନାଇଁ ସାର୍, ନାଇଁ ସାର୍, ଇଏ ମତେ ଜୋର ଜବରଦସ୍ତ।
क्या हुआ? ये तुमको जोर जबरदस्त किया?
Sir, sir.
ନାଇଁ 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 ନାଇଁ, ମୁଁ କହିଲି, ସେ ରାଜି ହେଲେନି, ମତେ ଜୋର ଜବରଦସ୍ତ କରିବା ପାଇଁ ବାଧ୍ୟ ହେବାକୁ ପଡ଼ିଲା।
ଏଇ, ତୁ ସେ ପୋଷ୍ଟ ପିଅନ ଲିଙ୍ଗା ନା?
ମୁଁ ବାଧ୍ୟ କଲି।
ଲିଙ୍ଗା?
ଲିଙ୍ଗା।
ଖାଲି ଲିଙ୍ଗା ନୁହେଁ, ମୁଁ ହଉଛି ଲିଙ୍ଗରାଜ ଲିଙ୍ଗ।
ଏଁ? ଲିଙ୍ଗରାଜ ଲେଙ୍କା। अरे, सामान्य पोस्ट पियन है तू हुंकार प्रिया को जोर जबरदस्त कर दिया।
କହିଲ ତ କଣ ତୁମ ନାଁ? କଣ କହିଲ ଆଙ୍କ ନାଁ? ପ୍ରିୟା।
ହଁ, ପ୍ରିୟା।
ତମ ପ୍ରିୟା, मेरा दिल में कुछ कुछ हुआ। ସତରେ ବାସ୍ତବିକ ପ୍ରିୟା ମ୍ୟାଡ଼ାମ, ତମ ଜିନିଷକୁ ମାନିବାକୁ ପଡ଼ିବ।
क्या ଜିନିଷ ଦେଖେଇଛ?
ତମର ଔଷଧୀୟ ଜିନିଷ, ମେଡିକେଟେଡ ଜିନିଷ, ମୁଁ ତମ ଜିନିଷକୁ ମାନିବାକୁ ପଡ଼ିବ। ଆଚ୍ଛା, ମୁଁ ଯାଉଛି, ଆମ ଗାଁକୁ ଯାଉଛି, ଆମ ଗାଁକୁ ଯାଉଛି।
କାଇଁ?
ଯେତେ ଅନ୍ଧାରକଣା ରୋଗୀ ଅଛନ୍ତି ଆମ ଗାଁରେ, ଆମ ଗାଁରେ ଯେତେ ଅନ୍ଧାରକଣା ରୋଗୀ ଅଛନ୍ତି, ମୁଁ ସମସ୍ତଙ୍କୁ ଡାକି ଆଣିବି।
କାଇଁ?
ଆମ ଗାଁ ଏଇ ପାଖରେ,
କୋଉଠି ତମ ଗାଁ?
ଷଣ୍ଢପୁର ଏଇ ପାଖରେ ଆମ ଗାଁ।
ହଁ।
ମୁଁ ଯାଉଛି, ଆମ ଗାଁରେ ସମସ୍ତେ ଅନ୍ଧାରକଣା ରୋଗୀ ଡାକି ଆଣିବି। ସମସ୍ତେ ଏଠିକି ଆସିବେ, ସମସ୍ତଙ୍କୁ କୁଣ୍ଢେଇକି ଦି ପଟା ଲେଖା ଗଡ଼ିଗଲା ପରେ ସମସ୍ତଙ୍କର ଅନ୍ଧାରକଳା ଦୋଷ ଦୂର ହେଇଯିବ। ମୁଁ
ଏ, ଏ, ଏ। କଣ କହିଲୁ? ତମ ଗାଁ ସାରା ଲୋକ ମତେ କୁଣ୍ଢେଇକିରି ଗଡ଼ିବେ?
ହଁ,
କାଇଁ, ମୁଁ କଣ ଗୋଲ ତକିଆ?
ହେଇ ଯାଉନ ଗୋଲ ତକିଆ, ମୁଁ ତମକୁ କିଣି ଆଣନ୍ତି ଆମ ଖଟ ଉପରେ ପକେଇକି କୁଣ୍ଢେଇକି କୁଣ୍ଢେଇକି।
କୁଣ୍ଢେଇକି ଗଡ଼ିବ?
ଏ ମାଇଲୋକ, ଏ ମାଇଲୋକ,
ଏ ପୁଅନାନି, ମୁଁ ହାବିଲଦାର ପରମାନନ୍ଦ ପୁହାଣ। ଜାଗା ଦେଖି ଏମିତି ବାଡେଇବି, ତୋ ବଡିରୁ ସବୁ ଅଙ୍ଗ ହେଇଯିବ ଫେଡ଼ାଣ। ଏଠି କାହିଁ ଆସିଥିଲୁ? କିଏ ଡାକିଥିଲା ତତେ ଏଠିକି? ଆରେ ଚଣ୍ଡାଳ, କିଏ ତତେ ଡାକିଥିଲା?
ମତେ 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 ମତେ
କିଏ ତତେ ଡାକିଥିଲା? କିଏ ତତେ ଡାକିଥିଲା କହରେ? କହୁଛୁ ନା?
କଣ ପାଇଁ, କଣ ପାଇଁ, କାଇଁ ମାଇଲେ? ଏ ପୁଣି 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 ପୁଣି।
କିଏ ତତେ ଏଠି ଡାକିଥିଲା?
ଇଲୋ, କି ଗନ୍ଧ!
ଏ ଶଳା ହଗି ପକେଇଲା କଣ? ଏ ହିଲା, ଏ ଶଳା ଖାଲି ମାଉସିଆ ମାଉସିଆ ଗନ୍ଧ।
ଆଉ ମାଉଁସ ଖାଇଛି, ଆଉ କଣ ଅଣ୍ଡା ବାସନା ହବ? जो किया अंदर वो गंध बाहर।
ଏଇ, ତତେ ଏଠି କିଏ ଡାକିଥିଲା ବେ?
କେହି ଡାକି ନାହାନ୍ତି ବୋଲି ତ ଆସିଲି ବୋଲି ମୋର ଲାଭ ହେଲା।
ଲାଭ ହେଲା ମାନେ?
ଆଉ ଖାଇଲି ପିଇଲି ନା ପିଇନି, ଆଉ ବହେ ଖାଇଛି ମଟନ।
କଣ? ଆଉ? ହଁ।
ଖାଇଲି ଖାଇଲି, କୁଣ୍ଢେଇକି ଗଡ଼ିଲି, ବହୁତ ଲାଭ ହେଲା ନା।
ଲାଭ ହେଲା?
ଆଉ ଆଉ
କଣ ଲାଭ ହେଲା? ଲାଭ କଣ ହେଲା? ଖାଇକିରି କୁଣ୍ଢେଇକିରି ଗଡ଼ିଲୁ, ଲାଭ ହେଲା?
କି ଗନ୍ଧ ଲୋ! ଏଇଟା ଚିକେନ ମିର୍ଚା, ଏଇଟା ଚିକେନ ମିର୍ଚା। ହଁ ହଁ।
ମିର୍ଚା ନବୁ ଗୋଟେ ଖର୍ଚ୍ଚ, ଆଉ ଗୋଟେ ଖର୍ଚ୍ଚ ନବୁ।